ଜୟ ଜଗନ୍ନାଥ, ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଡେ 4 ଡାଏଟ୍ର। ଆଉ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ମର୍ଣ୍ଣିଂର ଡିଟକ୍ସ, ଯେମିତିକି ସକାଳୁ ମୁଁ ଡିଟକ୍ସରୁ ଷ୍ଟାର୍ଟ କରେ। ଆଜି ହେଉଛି ଡିଟକ୍ସରେ ମୁଁ ନେଉଛି ଡ୍ରାଏ ଜିଞ୍ଜର ଆଉ ସିନାମନ୍ ଟି। ଡ୍ରାଏ ଜିଞ୍ଜରକୁ ଆମେ ଓଡ଼ିଆରେ ଶୁଣ୍ଠି ବୋଲି କୁହନ୍ତି, ଯେଉଁ ଅଦାଟାକୁ ଶୁଖେଇକି ପୁରା ଶୁଣ୍ଠି କରିଦେଇଥାନ୍ତି। ଆପଣମାନେ ବି ଜାଣିଥିବେ, ପୂର୍ବ କାଳରୁ ବି ଶୁଣ୍ଠିଟା ୟୁଜ୍ ହେଉଥିଲା ୱେଟ୍ ଲସ୍ ପାଇଁ। ତ ସିନାମନ୍ ଆଉ ଡ୍ରାଏ ଜିଞ୍ଜର ଦୁଇଟାକୁ ମୁଁ ଭଲସେ ଫୁଟେଇ ଦେଲି। ଦେଢ଼ ଗ୍ଲାସ୍ ପାଣିକୁ ଗୋଟେ ଗ୍ଲାସ୍ କରିସାରିଲା ପରେ ସେଥିରେ ହାଫ୍ ଲେମ୍ବୁ ଚିପୁଡ଼ି ଦେବି ଆଉ ଏ ପାଣିକୁ ଏମିତି ଗରମ ଗରମ ସିପ୍ ସିପ୍ କରିକି ପିଇଦେବି, ଯେଉଁଟାକି ଆମର ମର୍ଣ୍ଣିଂ ଡିଟକ୍ସ, ବଡ଼ିକୁ ଡିଟକ୍ସ କରିବ, ଆମ ବଡ଼ିର ଟେମ୍ପରେଚରକୁ ହାଇ କରିକି ଯାହା ବି ଡର୍ଟ ଥିବ ବଡ଼ିରୁ କ୍ଲିନ୍ କରିବାକୁ ହେଲ୍ପ କରିବ। ତ ଆଜି ମୁଁ ବ୍ରେକଫାଷ୍ଟ ନେଇଛି ଭେଜିଟେବୁଲ୍ ଉପମା, ତା ସହିତ ଗ୍ରୀନ୍ ଚଟନି। ମୁଁ ଭିଡ଼ିଓଟା କ୍ଲିପ୍ଟାକୁ ଭୁଲରେ ଡିଲିଟ୍ କରିଦେଲି, ତ ସେଥିପାଇଁ ମୁଁ ଇମେଜ୍ ଦେଇଦେଇଛି। ତ ଆପଣ ଆ ଜାଗାରେ ଓଟ୍ସର ଉପମା ବି ନେଇପାରିବେ, ଦଲିଆର ଉପମା ବି ନେଇପାରିବେ, କୌଣସି ବି ହେଲ୍ଦି ଡିସ୍ ନେଇପାରିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଡାଏଟିଂର ଡେ 4। ଯେମିତିକି ମୁଁ ଆପଣମାନଙ୍କ ସହିତ କହିଥିଲି, ଡେ 7 ଯାଏଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ପୁରା ୱିକ୍ର ଡାଏଟ୍ ପ୍ଲାନ୍, ତାକି ଆପଣମାନଙ୍କୁ ଟିକେ ଆଇଡ଼ିଆ ଆସିଯିବ ମୁଁ କେମିତି ଡାଏଟ୍ କରେ। ତ କାଲିର ଯେଉଁ ଭିଡ଼ିଓରେ, କାଲି ବା ପହରଦିନର ଭିଡ଼ିଓରେ ମୋତେ ବହୁତ ଜଣଙ୍କର କମେଣ୍ଟ ଆଣ୍ଡ ପର୍ସନାଲ୍ ମେସେଜ୍ ବି ଆସିଥିଲା କି ଦିଦି, ଡାଏଟ୍ରେ ଆଳୁ ଖାଉଛନ୍ତି, ଆଳୁ ଖାଇଲେ ମୋଟା ହେଇଯିବେ ଅଧିକା, ଡାଏଟ୍ରେ ଆଳୁ ଖାଇବା କଥା ନୁହଁ। ମୁଁ ଆପଣମାନଙ୍କୁ ଯେମିତିକି କହିଛି, ମୁଁ ଯେତିକି କରିପାରିବି ଆଉ ଯେଉଁଟାକୁ ମୁଁ କଣ୍ଟିନ୍ୟୁ କରିପାରିବି ସେଇଟା ମୁଁ କରୁଛି ଡାଏଟ୍ରେ। ଯଦି ମୁଁ ପୁରା ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରିବି, ତାହେଲେ କିଛି ଦିନରେ ମୋ ମନ ଛାଡ଼ିଯିବ ଆଉ ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇକି ଡାଏଟ୍କୁ ଛାଡ଼ିଦେବି। ସେଥିପାଇଁ ମୁଁ ଯେତିକି କଣ୍ଟ୍ରୋଲ୍ କରିପାରିବି ସବୁଦିନ ପାଇଁ, ସବୁଦିନ ହେଲ୍ଦି ରୁଟିନ୍କୁ ଯେମିତି ଫଲୋ କରିପାରିବି, ସେ ଅନୁସାରେ ମୁଁ ଆକୁ କରୁଛି। ଆଉ ଆଳୁ ମୋତେ କୌଣସି ତରକାରୀରେ ନ ପକାଇଲେ ମୋତେ ନ ଖାଇଲା ଭଳିଆ ଲାଗେ। ସେଥିପାଇଁ ମୁଁ ଆଳୁକୁ ବହୁତ କଣ୍ଟ୍ରୋଲ୍ କରିଦେଇଛି। ଆଗରୁ ବହୁତ ଆଳୁ ଖାଉଥିଲି, ଏବେ ବହୁତ ହି କମେଇ ଦେଇଛି। ବଟ୍ ମୁଁ ଆଳୁ ପକାଉଛି, ଏତିକି ଛୋଟ ଆଳୁ ହଉ ପଛକେ ତରକାରୀରେ ମୁଁ ପକାଉଛି। ଆଣ୍ଡ ଯଦି ଆପଣ ଫ୍ରାଇଡ଼୍ ଆଳୁ ଖାଉଛନ୍ତି, ପୁରା ଡିପ୍ ଫ୍ରାଇଡ଼୍ ଆଳୁ, ତାହେଲେ ଡାଏଟ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣ ବଏଲ୍ଡ ଆଳୁ କିମ୍ବା ତରକାରୀରେ ଛୋଟ ଆଳୁଟେ ପକାଇକି ଖାଉଛନ୍ତି, କିଛି କଥା ନାହିଁ। ଆଳୁରେ ବହୁତ ପରିମାଣରେ କାର୍ବ ଥାଏ, ମୁଁ ଜାଣିଛି, କାର୍ବୋହାଇଡ୍ରେଟ୍। ବଟ୍ ଆପଣ ଯଦି କଣ୍ଟ୍ରୋଲରେ ଖାଉଛନ୍ତି ତାହେଲେ ଚଳିବ। ରାଇସ୍ରେ ବି କାର୍ବୋହାଇଡ୍ରେଟ୍ ଥାଏ, ଆମର ରୁଟିରେ ବି ଥାଏ। ବଟ୍ ସବୁକୁ ଏଥିପାଇଁ ମୁଁ ସବୁବେଳେ କହେ ଆପଣମାନଙ୍କୁ, କଣ୍ଟ୍ରୋଲ କରିକି, ପୋର୍ସନ୍ କଣ୍ଟ୍ରୋଲ କରିକି ଖାଆନ୍ତୁ, ଯେତିକି ଆପଣଙ୍କୁ ବଡ଼ିର ଦରକାର। କାର୍ବୋହାଇଡ୍ରେଟ୍ ବି ବଡ଼ି ପାଇଁ ଦରକାର, କାହିଁକିନା କାର୍ବୋହାଇଡ୍ରେଟ୍ଟା ହେଉଛି କମ୍ପ୍ଲେକ୍ସ, ମାନେ ଆମକୁ ଏନର୍ଜି ପ୍ରୋଭାଇଡ଼ କରେ। ଯଦି ଆମେ କାର୍ବୋହାଇଡ୍ରେଟ୍ ନ ଖାଇବା ତାହେଲେ ଜଲ୍ଦି ପତଲା ହେଇଯିବ, ସେଇଟା ପ୍ରୋବ୍ଲେମ୍ ନାହିଁ। ବଡ଼ିର ବି ନିଡ଼୍ ପୂରଣ କରିବାକୁ ପଡ଼େ। ଆଉ ଜଣେ ମୋତେ କମେଣ୍ଟ କରିଥିଲେ, ରାତିରେ ଦହି ଖାଇଲେ ସେଇଟା ଆକ୍ଟ ଲାଇକ୍ ଏ ପଏଜନ୍। ସେମିତି କିଛି ବି ନାହିଁ, ଏଇଟା ଗୋଟେ ମିଥ୍। ମୁଁ ତାଙ୍କୁ କିଛି ରିପ୍ଲାଏ ଦେଇନଥିଲି, ମୁଁ ଭାବିଲି କି ମୁଁ ଭିଡ଼ିଓରେ ହିଁ କହିଦେବି। ଆଉ ମୁଁ ଆଗରୁ ଜାଣିଥିଲି କି ଦହିଟା ରାତିରେ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଦହି ସବୁବେଳେ ମୁଁ ଫ୍ରେଶ୍ ଦହି ଘରେ ବନାଏ। ଯଦି ଆପଣ ରାତିରେ ଖଟା ଦହି ବା ବହୁ ଦିନର ପୁରୁଣା ଦହି ଖାଉଛନ୍ତି, ସେଇଟା ଖାଇବା ଦ୍ୱାରା ଆମର କୋଲ୍ଡ ଆଉ କଫ୍ର ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ସମସ୍ତେ ମନା କରନ୍ତି, ପୁରୁଣା ଯୁଗରୁ ହିଁ ଚାଲି ଆସିଥାଏ କି ରାତିରେ ଦହି ଖାଆନ୍ତୁନି। ଯଦି ଆପଣଙ୍କର ଆସ୍ଥମା ପ୍ରୋବ୍ଲେମ୍ ଅଛି, ସାଇନସ୍ ପ୍ରୋବ୍ଲେମ୍ ଅଛି, ବଡ଼ିରେ ବହୁତ ଥଣ୍ଡା ହେଉଛି, ତାହେଲେ ଆପଣ ରାତିରେ ଦହିକି ଆଭଏଡ଼ କରନ୍ତୁ। ବଟ୍ ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋତେ ପରଟା ହେଲା ମାନେ ମୋତେ ଦହି ଦରକାର ହିଁ ଦରକାର। ଆଉ ମୁଁ ସବୁବେଳେ ଫ୍ରେଶ୍ କର୍ଡ଼ 2-3 ଦିନ ରଖିକି, ଦିନେ ବନାଏ, ତା 3 ଦିନ ପର୍ଯ୍ୟନ୍ତ ମୁଁ ସେଇ ଦହିକି ରଖେ, ପୁରା ଫ୍ରେଶ୍, ଖଟା ହେଇନଥାଏ, ତ ତାର କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ସେ ଭଉଣୀଙ୍କର କମେଣ୍ଟ ଆସିଲା କି ରାତିରେ ଦହି ଖାଇଲେ ଗୋଟେ ପଏଜନ୍ ଟାଇପ୍ର କାମ ଦିଏ, ଫିର୍ ବି ମୁଁ ଗୁଗଲ୍ ସର୍ଚ୍ଚ କଲି, ବହୁତ ସାରା ରିସର୍ଚ୍ଚ କଲି। ତାପରେ ମୋର ଡାଏଟ୍ କୋଚ୍ଙ୍କ ସହିତ ବି କଥା ହେଲି କି ରାତିରେ ଦହି ଖାଇଲେ କ'ଣ ପ୍ରୋବ୍ଲେମ୍। ସେ କହିଲେ କିଛି ବି ପ୍ରୋବ୍ଲେମ୍ ନାହିଁ ଯଦି ଫ୍ରେଶ୍ ଦହି ଖାଉଛ। ଯଦି ଖଟା ଦହି ଖାଉଛ ତାହେଲେ ଆପଣଙ୍କୁ ଥଣ୍ଡା ଆଉ କାଶ ହେବାର ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ମନା କରନ୍ତି। ତ ରାତିରେ ଦହି ଆପଣ ଆରାମସେ ଖାଇପାରିବେ, କିଛି କଥା ନାହିଁ। ଦହିରେ ନା ବହୁତ ବଢ଼ିଆ ମାନେ ଗୁଡ଼୍ ବ୍ୟାକ୍ଟେରିଆ ଥାଏ ତା ଦେହରେ। ମାନେ ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଦହି ବହୁତ ସ୍ପିଡ଼ ଅପ୍ କରାଏ ୱେଟ୍ ଲସ୍କୁ, ଡାଇଜେସନ୍କୁ ଇମ୍ପ୍ରୁଭ୍ କରାଏ। ତ ଦହି ଆପଣ ଖାଇପାରିବେ ଆରାମସେ, ବଟର୍ ମିଲ୍କ ଦହି କୌଣସି ଟାଇମ୍ରେ ବି ଆପଣ ଖାଇପାରିବେ। ତ ଏଇଟା ଥିଲା କିଛି ଇନଫର୍ମେସନ୍। ଆଉ ଆଜି ତ ସକାଳେ ମୁଁ ଆପଣମାନଙ୍କୁ ଦେଖେଇଲି, ଆଜି ମୁଁ ଡ୍ରାଏ ଜିଞ୍ଜର ଆଉ ସିନାମନ୍ର ଟି ପିଇଲି। ସିନାମନ୍ ମାନେ ଡାଲଚିନି ଆଉ ଯେଉଁ ଶୁଣ୍ଠି କୁହନ୍ତି ଆମକୁ, ଅଦାଟାକୁ ଶୁଖେଇକି କରାଯାଏ, ସେଇଟା ପତଲା ହେବା ପାଇଁ ବହୁତ ହେଲ୍ପ କରେ। ତ ସେଇଟାର ଟି ପିଇଥିଲି। ତାପରେ ବ୍ରେକଫାଷ୍ଟରେ ମୁଁ ଖାଇଥିଲି ଭେଜିଟେବୁଲ୍ ଉପମା। ଆଉ ଏବେ ତାପରେ ମର୍ଣ୍ଣିଂ ସ୍ନାକ୍ସରେ ଗୋଟେ ଆପେଲ୍ ମୁଁ ଖାଇଥିଲି, କାହିଁକିନା ଯେଉଁଦିନ ମୋ ପାଖରେ ସିଜନାଲ୍ ଫ୍ରୁଟ୍ ନଥାଏ, ମୁଁ ସେଦିନ ଗୋଟେ ଆପେଲ୍ କିମ୍ବା ଗୋଟେ ଯଦି ସକାଳେ ବାନାନା ନ ଖାଇଥାଏ, ବାନାନା ବି ଖାଇଦିଏ। ବାନାନା ସକାଳ ଟାଇମ୍ରେ ଖାଇଲେ ବହୁତ ଭଲ ଏନର୍ଜି ପ୍ରୋଭାଇଡ଼ କରେ।
ପେଟକୁ ଫୁଲ୍ ବି ରଖେ। ତ ଏବେ ହେଉଛି ଲଞ୍ଚ ଟାଇମ୍, ଆଉ ଲଞ୍ଚ ଟାଇମ୍ରେ ଆଜି ମୁଁ ବନାଉଛି ଲୌକିର ତରକାରୀ, ତା ସହିତ ମସଲା ରୋଟି, ଯେଉଁଟାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଲୌକିର କେତେ ସାରା ବେନିଫିଟ୍ ଅଛି। ତ ଲୌକି ଖାଇଲେ ନା, ଲୌକିରେ ଯେଉଁ ୱାଟର ଲେଭେଲ୍, ଆପଣଙ୍କ ବଡ଼ିରେ ଯଦି ୱାଟର ଲେଭେଲ୍ କମ୍ ଅଛି, ଯେମିତିକି ମୋର, ୱାଟର ଲେଭେଲ୍କୁ ମେଣ୍ଟେନ୍ କରିବାରେ ହେଲ୍ପ କରେ ଲୌକି, ମାନେ ଲାଉ ଯେଉଁଟାକୁ କୁହନ୍ତି। ତାପରେ ଲୌକି ଆମକୁ ୱେଟ୍ ଲସ୍ କରିବାରେ ବହୁତ ହେଲ୍ପ କରେ। ସ୍ପେଶାଲି ଲୌକିକୁ ଆପଣ ସ୍ମୁଦି ବନେଇକି ବି ପିଇପାରିବେ ଯଦି ଆପଣ ଡାଏଟ୍ କରୁଛନ୍ତି। ତାକୁ ପିସ୍ ପିସ୍ କରି କାଟି ଦିଅନ୍ତୁ, ତା ଦେହରେ ଗୋଟେ କଞ୍ଚା ଲଙ୍କା, ଟିକେ ଧଣିଆ ପତ୍ର, କିଛି ମିଣ୍ଟ ଲିଭ୍ସ, ଗୋଟେ ଟିକେ ଅଳ୍ପ ଟିକେ ଜିରା ଗୁଣ୍ଡ ପକେଇକି ତାକୁ ପୁରା ଗ୍ରାଇଣ୍ଡ କରିଦିଅନ୍ତୁ, ସ୍ମୁଦି ବନେଇ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଯଦି ପିଇ ପାରୁଛନ୍ତି। ମୁଁ ଥରେ ଟ୍ରାଏ କରିଥିଲି ଲୌକିର ଜୁସ୍, ଲୌକିର ସ୍ମୁଦି, ବିଲକୁଲ ପିଇ ପାରିଲିନି। ଗୋଟେ ଢୋକ ପିଇଛି, ମୋତେ ପୁରା ବାହାରକୁ ପଳେଇ ଆସିଲା ସବୁ ଭିତର ପେଟ ଭିତରର। ତ ସେଥିପାଇଁ ମୁଁ ଆଉ ଜୁସ୍ ବନେଇକି କେବେ ପିଇନି, ବଟ୍ ତରକାରୀ, ଡାଲମା, ବୁଟ ଡାଲିରେ ପକେଇକି ଏମିତି ମିକ୍ସ ତରକାରୀରେ ଆଡ଼୍ କରିକି ମୁଁ ଖାଏ। ଆଉ ତାକୁ ଛୋଟ ଛୋଟ ପିସ୍ କରିକି ବି ମୁଁ ବେଳେବେଳେ ପରଟା ଯେତେବେଳେ ପିଆଜ ଫିଆଜ ପକେଇକି ପରଟା କରେ, ଓଟ୍ସ ପରଟା ବା ସିମ୍ପଲ୍ ପରଟା, ତା ଦେହରେ ମୁଁ ଛୋଟ ଛୋଟ ପିସ୍ କରିକି ଆଡ଼୍ କରିଦିଏ, ତାକି ମୋ ପେଟ ଭିତରକୁ ପଳାଉ ଆଉ ମୋତେ ଜଣା ବି ନ ପଡ଼ୁ। ଲୌକିର ଚୋପାରେ ବି ମାନେ କରାଯାଏ ଚଟନି, ଯେଉଁଟାକି ପରଟା ସହିତ ଖାଆନ୍ତି। ଲୌକି ଚୋପାର ଚଟନି ବହୁତ ହେଲ୍ପ କରେ ୱେଟ୍ ଲସ୍ ପାଇଁ। ଯଦି ଆପଣ ପାରୁଛନ୍ତି ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ରେସିପି ଆଉ ଟ୍ରାଏ କରନ୍ତୁ ଯଦି ଖାଇପାରୁଛନ୍ତି ବୋଲେ। ମୁଁ ତ ଖାଇପାରେ ନା, ସତ କଥା କହିଦେଉଛି। ଯେତିକି ମୁଁ ଖାଇପାରେ ମୁଁ ସେତିକି ଡାଏଟ୍ରେ ଦେଖାଏ, କାହିଁକିନା ମୁଁ ଯଦି ଏକ୍ସଟ୍ରା ପୁରା ଷ୍ଟ୍ରିକ୍ଟ ଡାଏଟ୍କୁ ପଳେଇବି ନା, ମୁଁ ଜାଣିଛି ଭଲ ଭାବରେ ମୁଁ ହାର୍ଡ଼ଲି 2-3 ଦିନ ପରେ ଫ୍ରଷ୍ଟ୍ରେଟ୍ ହେଇଯିବି ଆଉ ପୁରା ଡାଏଟ୍କୁ ହିଁ ଛାଡ଼ିଦେବି। ସେଥିପାଇଁ ମୁଁ ଯେତିକି କରିପାରୁଛି ସେତିକି କରୁଛି। ତ ଏବେ ଚାଲନ୍ତୁ ଦେଖିବା ଆମେ ମୁଁ ଲୌକିର ତରକାରୀ କି କେମିତି ବନାଏ। ତା ସହିତ ମୁଁ ମସଲା ରୁଟି କରୁଛି। ମସଲା ରୁଟିରେ ମୁଁ ଖାଲି କ'ଣ ସିମ୍ପଲ୍ ରୁଟି ଯେମିତି ବନାନ୍ତି, ତା ସହିତ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଦେଇକି ତାକୁ ଦଳି ଦିଏ। ସେଇଟା ଟିକେ ଅଧିକ ଟେଷ୍ଟି ଲାଗେ ଆଉ ମସଲା ବି ଆଡ଼୍ ହେଇଯାଏ ତା ଦେହରେ। ତ ଚାଲନ୍ତୁ ଲୌକିର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ପୂର୍ବରୁ ଦେଖନ୍ତୁ ମୋ ଘରର ହାଲତ କ'ଣ ହେଇଛି। ମୋ ଟେଡି ପଡ଼ିଛି ଏଇଠି ମୁହଁ ମାଡ଼ିକି। ଆକ୍ଚୁଆଲି ଆମର ଇଣ୍ଟରକମ୍ ଖରାପ ଥିଲା, ତ ରିପେୟାର କରିବାକୁ ଆସିଥିଲେ, ତ ସେ ଟେଡ଼ିକି କାଢ଼ିକିନା ଏଇଠି ଫିଙ୍ଗି ଦେଇଛନ୍ତି। ମୁଁ ଏବେ କହୁଥିଲି ହଜବେଣ୍ଡକୁ, ଦେଖ ମୋ ଟେଡ଼ିକୁ ଫିଙ୍ଗି ଦେଇଛନ୍ତି ତଳେ, ତମେ ତାକୁ ଠିକ୍ କରିକି ରଖ। ଚାଲନ୍ତୁ ଯିବା, ରେସିପି ସେୟାର କରିବି।
ଫ୍ରେଣ୍ଡସ୍, ଲୌକିର ତରକାରୀ ପାଇଁ ମୁଁ ଏଇଠି କଡ଼େଇରେ ଅଳ୍ପ ଟିକେ ଅଏଲ୍ ନେଇଯାଉଛି, ପ୍ରାୟ 2 ସ୍ପୁନ୍ ଭଳିଆ ଅଏଲ୍ ନେଉଛି। ଆଉ ଲୌକି ତରକାରୀ ତ ବହୁତ ଟାଇପ୍ର ବନାଯାଏ, ବଟ୍ ମୁଁ ଏମିତି ବନାଏ ଟେଷ୍ଟି ବନିବା ପାଇଁ। ତ ତା ଦେହରେ ଅଳ୍ପ ଟିକେ ମୁଁ ଜିରା ଆଉ କିଛି କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ପିଆଜ ଆଡ଼୍ କରିବି। ପିଆଜ କଞ୍ଚା ଲଙ୍କାକୁ କିଛି ସମୟ ଭାଜିଦେବି। ଭଲସେ ଭାଜି ସାରିଲା ପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା, ଯେମିତି ସିମ୍ପଲି ଆମେ ମସଲା ବାଲା ତରକାରୀ କରନ୍ତି ସେମିତି। ତାପରେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା ସବୁ ପ୍ରକାରର। ମସଲାକୁ ଟିକେ ସମୟ କଷିବା। ଟିକେ ସମୟ କଷିସାରିଲା ପରେ ମୁଁ ଲୌକି ଆଉ ଗୋଟେ ଛୋଟ ସାଇଜ୍ର ଆଳୁକୁ କାଟି ଦେଇଛି ଚୋପା ଛଡ଼େଇକି। ତ ସେ ଲୌକି ଆଉ ଆଳୁକୁ ତା ଦେହରେ ଆଡ଼୍ କରିଦେବା। ମସଲାରେ ଭଲସେ କଷିବା ଯେତେ ପର୍ଯ୍ୟନ୍ତ 70% ଭଳିଆ କୁକ୍ ହେଇଗଲା ପରେ ଆମେ ସେଥିରେ ଗୋଟେ ଟମାଟୋ ଆଡ଼୍ କରିଦେବା ଆଉ ତାପରେ ଏଗେନ୍ ତାକୁ ଭଲସେ କୁକ୍ ହେବାକୁ ଦେବା। କୁକ୍ ହେଇସାରିଲା ପରେ ଲାଷ୍ଟକୁ ସେଥିରେ କିଛି ଗରମ ମସଲା ଆଉ ଜିରା ପାଉଡ଼ର ଆଡ଼୍ କରିଦେବା। ବାସ୍, ରେଡ଼ି ହେଇଗଲା ଆମର ୱେଟ୍ ଲସ୍ର ଲୌକି କରି। ୟାକୁ ରୁଟି ସହିତ, ପରଟା ସହିତ, ଆପଣ ରାଇସ୍ ସହିତ, କାହା ସହିତ ବି ଖାଇପାରିବେ। ବହୁତ ଟେଷ୍ଟି, ୟମି, ହେଲ୍ଦି ଆଉ ଡାଇଟିଂ ପାଇଁ ତ ମସ୍ତ। ଫ୍ରେଣ୍ଡସ୍, ଆଜିର ଲଞ୍ଚ ମୋର ରେଡ଼ି। ଲୌକିର ତରକାରୀ, ତା ସହିତ ଗୋଟେ ରୁଟି ନେଇଛି ଆଉ ହାଫ୍ ବାଉଲ୍ ଭଳିଆ ଏଇଠି ସାଲାଡ଼ ନେଇଛି, ବିଟ୍ରୁଟ୍, କୁକୁମ୍ବର, ଟମାଟୋ ଆଉ ଅନିଅନ୍ର। ଆଜି ମୋ ପାଖରେ କ୍ୟାରେଟ୍ ନଥିଲା, ତ ସେଥିପାଇଁ ମୁଁ ଏତିକି ନେଇଛି। ଆଉ ଗୋଟେ ରୁଟି ସହିତ କରି ଆଉ ସାଲାଡ଼ ଖାଇଲେ ଏମିତିରେ ମୋ ପେଟ ପୁରି ଯାଉଛି, ତ ମୁଁ 2ଟା ରୁଟି ଖାଉନି, ମୁଁ ଗୋଟେ ରୁଟି ଖାଉଛି, ଗୋଟେ ମାନେ ନର୍ମାଲ୍ ସେପ୍ର ରୁଟି। ତ ଫ୍ରେଣ୍ଡସ୍, ଏବେ ହେଉଛି ସ୍ନାକ୍ସ ଟାଇମ୍। ଆଉ କାଲିର ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣଙ୍କୁ, ମୁଁ ଚଣା ବଏଲ୍ କରିକି ରଖିଦେଇଥିଲି। ତ ସେଇଟାକୁ ହାଲକା ମୁଁ ପିଆଜ ଦେଇକି ବଏଲ୍ ଚଣାକୁ ହାଲକା ଟିକେ ପିଆଜ ତେଲରେ ଫ୍ରାଏ କରିକି ଗୁଣ୍ଡ ମସଲା ଆଡ଼୍ କରିକି କିଛି କଟା ପିଆଜକୁ ନେଇକି ଖାଉଛି ସ୍ନାକ୍ସ। ଏଇଟା ଖାଇଲେ ସ୍ନାକ୍ସ ନା ରାତିରେ ବେଶୀ ଭୋକ ଲାଗେନି। ଆଉ ନାଇଟ୍ ଟାଇମ୍ ପାଇଁ ଆଜି ଡିନରରେ ବନାଉଛି ମୁଁ ୱେଟ୍ ଲସ୍ର ସ୍ୟାଣ୍ଡୱିଚ୍। ବହୁତ ୟମି ଲାଗେ ଫ୍ରେଣ୍ଡସ୍। ଆପଣ ଯଦି ଏଇଟା ଖାଇବେ ନା, ଆପଣଙ୍କୁ ଲାଗିବନି କି ଆପଣ ଡାଏଟ୍ କରୁଛନ୍ତି। ତ ସେଥିପାଇଁ ମୁଁ ଏଇଠି ଦହି ନେଇଛି। ଦହିର ପାଣିଟା, ଏକ୍ସେସ୍ ପାଣିଟାକୁ ଛାଣି ଦେଇଛି। ମୋଟା ବାଲା ଦହିରେ କିଛି କଟା ହେଇଥିବା ପିଆଜ, ଟମାଟୋ ଆଉ କାକୁଡ଼ି ନେଇଛି, ତାକୁ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଏଇଠି ମୁଁ ହୋଲ୍ ୱେଟ୍ ବ୍ରେଡ଼୍ ନେଇଛି, ପୁରା ଅଟାରେ ଏଇଟା ବନେଇଛି। ଆପଣ ଘରେ ଯଦି ବ୍ରେଡ଼୍ ବନେଇ ପାରୁଛନ୍ତି ବେଟର୍, ନା ତ ହୋଲ୍ ୱେଟ୍ ବ୍ରେଡ଼୍ ନେଇପାରିବେ, ନା ତ ମଲ୍ଟିଗ୍ରେନ୍ ବ୍ରେଡ଼୍ ବି ନେଇପାରିବେ। ବଟ୍ ମଲ୍ଟିଗ୍ରେନ୍ ବ୍ରେଡ଼୍ରେ ଟିକେ ମଇଦା ଥାଏ, ସେଥିପାଇଁ ମୁଁ ହୋଲ୍ ୱେଟ୍ ବ୍ରେଡ଼୍ ନେଇଛି। ତ ବ୍ରେଡ଼୍କୁ ମୁଁ ଏବେ ସ୍ୟାଣ୍ଡୱିଚ୍ କରିବି। ବାସ୍, ଯେଉଁ ମିକ୍ସଚର୍ଟା ଆମେ ପ୍ରିପେୟାର କରିଥିଲେ ସେଇଟାକୁ ଦେବା। ଆଉ ମୁଁ ହୋମ୍ ମେଡ଼୍ ଦୁଇଟା ଚଟଣି ବନେଇଛି ସ୍ପେଶାଲି ସ୍ୟାଣ୍ଡୱିଚ୍ ପାଇଁ ବା ପରଟା ପାଇଁ। ଗୋଟେ ଗ୍ରୀନ୍ ଚଟଣି ପୋଦିନାରେ ଆଉ ଗୋଟେ ରେଡ଼୍ ଚଟଣି ଯେଉଁଟା ହେଉଛି ଟମାଟୋରେ। ଯଦି ଚଟଣିର ରେସିପି ଦରକାର ମୋତେ କହିବେ କମେଣ୍ଟ କରିକି। ପ୍ରଥମେ ମୁଁ ସ୍ୟାଣ୍ଡୱିଚ୍ ପାଇଁ ବ୍ରେଡ଼୍ ଗୁଡ଼ାକୁ ଟିକେ ଟୋଷ୍ଟ କରିଦେଉଛି, ଅଳ୍ପ ଟିକେ ତେଲରେ ହାଇ ଫ୍ଲେମ୍ କରିକି ଏପଟ ସେପଟ କରିକି ତାକୁ ଟୋଷ୍ଟ କରିଦେବି। ସେଇ ଟୋଷ୍ଟ ଉପରେ ଆମେ ସ୍ୟାଣ୍ଡୱିଚ୍ ବନେଇବା। ଏ ସ୍ୟାଣ୍ଡୱିଚ୍ ଆପଣ କେବେ ବି ଖାଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ, ସ୍ନାକ୍ସରେ ବି ଖାଇପାରିବେ ଆପଣ। ବହୁତ ୟମି ଲାଗେ, ଆପଣଙ୍କୁ ଲାଗିବନି କି ଏଇଟା ଡାଏଟ୍ର, ବଟ୍ ଏଇଟା ଆପଣଙ୍କୁ ୱେଟ୍ ଲସ୍ ଟାଇମ୍ରେ ଖାଇଲେ ଆପଣଙ୍କୁ ବହୁତ ମାନେ ଇଜିଲି ପେଟ ଭରିଦେବ ଆଉ ଆପଣଙ୍କୁ ୱେଟ୍ ଲସ୍ରେ ହେଲ୍ପ ବି କରିବ। ତ ଫ୍ରେଣ୍ଡସ୍, ଟୋଷ୍ଟ କରିକି ବ୍ରେଡ଼୍ ଆଣିଲା ପରେ ଗୋଟେ ସାଇଡ଼୍ରେ ଗ୍ରୀନ୍ ଚଟଣି ଲଗେଇଲି ଆଉ ଗୋଟେ ସାଇଡ଼୍ରେ ରେଡ଼୍ ଚଟଣି। ତାପରେ ଯେଉଁ ଆମେ ମିକ୍ସଚର୍ଟା ବନେଇଥିଲେ ଦହିରେ ଟମାଟୋ, ପିଆଜ ଆଉ କାକୁଡ଼ିର, ସେଇଟାକୁ ଆଡ଼୍ କରିଦେଲି। ତାପରେ ଆଉ ଗୋଟେ ବ୍ରେଡ଼୍, ଟୋଷ୍ଟ ବ୍ରେଡ଼୍ ତାପରେ ରଖିଦେଲି। ତ ସେମିତି ପ୍ରୋସେସ୍ରେ ମୁଁ ଏଇଠି ଚାରିଟା ବନେଇ ଦେଉଛି। ତ ଆରାମସେ ଆପଣ ଯଦି ଡିନର୍ରେ ଖାଉଛନ୍ତି 2ଟା ସ୍ୟାଣ୍ଡୱିଚ୍ ଖାଇପାରିବେ, ଯଦି ବ୍ରେକଫାଷ୍ଟରେ ଖାଉଛନ୍ତି 2ଟା ଖାଇପାରିବେ, ଲଞ୍ଚରେ ବି ଆପଣ 2ଟା ଖାଇପାରିବେ। ତ ଏଇଟା ହୋଲ୍ ୱେଟ୍ରେ ବନିଛି, ତ ୱେଟ୍ ଲସ୍ ମାନେ ୱେଟ୍ରେ କିଛି ଆପଣଙ୍କୁ ଇଫେକ୍ଟ ପକାଇବନି, ପେଟ ଫୁଲ୍ କରିଦିଏ। 2ଟା ଖାଇସାରିଲା ପରେ ଆପଣ ଆଉ ଖାଇବାକୁ ମନ କରିବେନି, ବିଲିଭ୍ କରିବେନି। ଆଉ ଆ ଭିତରେ ଯେଉଁ ଆମେ ଦହିର ସାଲାଡ଼ଟା ଆଡ଼୍ କରିଛନ୍ତି ସେଇଟା ୱେଟ୍ ଲସ୍ କରିବାକୁ ଏବେ ହେଲ୍ପ କରେ, ଡାଇଜେସନ୍ ବି ଇମ୍ପ୍ରୁଭ୍ କରାଏ। ତ ଆଉ ଏଇ ଯେଉଁ ଚଟଣି 2ଟା ମୁଁ ପୋଦିନା ଆଉ ଟମାଟୋରେ ଯେଉଁ ବନେଇଛି, ଯଦି ଆପଣଙ୍କୁ ରେସିପି ଦରକାର ମୋତେ କମେଣ୍ଟ କରିକି କହିବେ, ମୁଁ ନେକ୍ସଟ ଆଉ କେଉଁ ଥର ବନେଇଲା ବେଳେ ଆପଣଙ୍କ ସହିତ ସେୟାର କରିଦେବି। ତ ଆମର ଏଇଠି ୱେଟ୍ ଲସ୍ ସ୍ୟାଣ୍ଡୱିଚ୍ ରେଡ଼ି। ତାକୁ ଏମିତି ଟିକେ ପିଜା କଟରରେ ମୁଁ କଟ୍ କରିଦେଉଛି। ବାସ୍, ଏଇଟା ହେଉଛି ମୋର ଡିନର୍। ଆଣ୍ଡ ଏବେ ଟାଇମ୍ ହେଉଛି ଆମର ନାଇଟ୍ ଡ୍ରିଙ୍କର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଡାଏଟ୍ରେ। ନାଇଟ୍ ଡ୍ରିଙ୍କକୁ କେବେ ବି ସ୍କିପ୍ କରିବେନି। ମୁଁ ଯେମିତିକି କହେ, ନାଇଟ୍ ଡ୍ରିଙ୍କରେ ମୁଁ ଆଜି ନେଉଛି ହଳଦୀବାଲା ଦୁଧ। ହଳଦୀବାଲା ଦୁଧ ବି ବହୁତ ବଢ଼ିଆ, ସେ ଆପଣଙ୍କୁ ୱେଟ୍ ଲସ୍ କରିପାରିବ, ବଟ୍ ତା'ର ତରିକା ଅଛି ଆପଣ ତାକୁ କେମିତି ପିଇବେ। ତ ଏଇଠି ମୁଁ 2 କପ୍ କ୍ଷୀର ନେଇଛି। କ୍ଷୀରକୁ ଗରମ କରିସାରିଲା ପରେ ମୁଁ ଏଇଠି ଗୋଟେ ମାନେ 2 ଇଞ୍ଚ ଭଳିଆ କଞ୍ଚା ହଳଦୀ ନେଇଛି, ହାଫ୍ ଇଞ୍ଚ ମାନେ 2 ଇଞ୍ଚ ଭଳିଆ ନେଇଛି ସିନାମନ୍, 3 4, 4ରୁ 5ଟା ଭଳିଆ ନେଇଛି ବ୍ଲାକ୍ ପେପର୍ ମାନେ ଗୋଲମରିଚ। ସେସବୁକୁ ଭଲସେ କୁଟିଦେବି ପୁରା। କୁଟି ସାରିଲା ପରେ ମୁଁ ତାକୁ ଆଡ଼୍ କରିବି କ୍ଷୀରରେ ଆଉ କ୍ଷୀରଟାକୁ ଭଲସେ ଫୁଟେଇଦେବି। ସିନାମନ୍ ଆଉ ବ୍ଲାକ୍ ପେପର୍ ଆଉ କଞ୍ଚା ହଳଦୀ ଏସବୁ ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ କାମ ଦିଏ। ତା ସହିତ ଆମର ଇମ୍ୟୁନିଟି ବି ବୁଷ୍ଟ କରାଏ, ଡାଇଜେସନ୍ ବି ଇମ୍ପ୍ରୁଭ୍ କରାଏ। ରାତି ସାରା ଆମର ଯେଉଁ ମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରାଏ। ତ ରାତି ସାରା ଆମର ବହୁତ ମାନେ ସକାଳୁ ସକାଳୁ ବି ଏ ଡିଟକ୍ସ କରିବାରେ ହେଲ୍ପ କରେ ଆମର ବଡ଼ିକୁ। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ୱେଟ୍ ଲସ୍ ଡ୍ରିଙ୍କ। ଯଦି ରାତିରେ ଆପଣ କେଉଁଦିନ ହେଭି ଖାଇ ଦେଇଛନ୍ତି, ମିଲ୍ ସ୍କିପ୍ କରିବାକୁ ଚାହୁଁଛନ୍ତି, କେବଳ ୟାକୁ ପିଇକି ଆପଣ ଶୋଇପାରିବେ। ତ ମୋର ଏଇଠି 2 କପ୍ ରେଡ଼ି ହେଇଯାଇଛି ରାତିର ଡ୍ରିଙ୍କ। ତ ମୁଁ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭ୍ଲଗ୍ଟା ଭଲ ଲାଗିଥିବ। ସ୍ୟାଣ୍ଡୱିଚ୍ ରେସିପି ନିଶ୍ଚୟ ଟ୍ରାଏ କରିବେ, ହଳଦୀବାଲା ଦୁଧର ରେସିପି ବି ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।